ଗିରଫ ହେଲେ କୋଟିପତି ରେଞ୍ଜର। ଅବସରପ୍ରାପ୍ତ ବାଲୁଗାଁ ରେଞ୍ଜର ଅଭୟ ଜେନାଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ସେଲ୍ ଗିରଫ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ବାନ୍ଧିଛି ଭିଜିଲାନ୍ସ। ଗତକାଲି ଅଭୟ ଜେନାଙ୍କର କଟକ ତୁଳସୀପୁର ସ୍ଥିତ ଘର ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ଉ କରାଯାଇଥିଲା। ରେଡ୍ ସମୟରେ କଟକ ବାସଭବନରୁ ଟଙ୍କା, ସୁନା ଗହଣା, ବନ୍ଧୁକ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିଲା। ପୂର୍ବରୁ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଅଭୟ କୁମାର ଜେନାଙ୍କ ଘରେ ରେଡ୍ କରାଯାଇଥିଲା। ଚଢ଼ଉ ବେଳେ ତାଙ୍କର ମୋଟ 4 କୋଟି 63 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ।
ବାଲୁଗାଁ ରେଞ୍ଜର ବାଲୁଗାଁରେ ଥିଲାବେଳେ ତାଙ୍କ ନାଁରେ ବହୁତ ଦୁର୍ନୀତି ଅଭିଯୋଗ ଆସିଥିଲା ଏବଂ ସେ ଅଭିଯୋଗ ଅନୁସାରେ ଆମେ ଇନକ୍ୱାରି କରିଥିଲୁ। ଇନକ୍ୱାରି ସମୟରେ ତାଙ୍କ 7-8ଟା ପ୍ଲଟ୍ ଏବଂ ବହୁତ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଥିବାର ଖବର ମିଳିଲା।
ଏଇଟା ଗୋଟେ ମାନେ ଲାଗିଥିଲା ପ୍ରଶାସନିକ କଳହ ଉପରସ୍ତର ମଧ୍ୟରେ, ସେଟା ଭିତରେ ଏଇଟା ମୁଁ ଭିକ୍ଟିମାଇଜ୍ ହେଇଛି। ମୋତେ ବର୍ତ୍ତମାନ ମୋର ଷ୍ଟେଟ୍ ଅଫ୍ ମାଇଣ୍ଡ ନାହିଁ। I have the documents with me regarding my ମୋର ତିନି ପୁଅ, ଦୁଇ ପୁଅ, ଝିଅ, ୱାଇଫ୍ ସମସ୍ତେ all are in government service, ସବୁ all are in service in well placed.